ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜିର ବ୍ଲଗରେ ମୁଁ କ'ଣ କରିବି ମୁଁ ଜାଣିନି। ମୁଁ ଏଇଥିପାଇଁ କହୁଛି, ଆଜିର ବ୍ଲଗରେ ମୁଁ କ'ଣ କରିବି ମୁଁ ଜାଣିନି। ବ୍ଲଗ ଆଟଲିଷ୍ଟ କ'ଣ ପାଇଁ ବନାଯାଏ? କାହାକୁ ଦେଖାଯାଏ, କାହାକୁ ଟିକେ ମଜା କରାଯାଏ, କାହା ସହିତ ବୁଲି କରାଯାଏ, କାହାକୁ ଟିକେ ଚିଡ଼ାଯାଏ। ତ ଆଜି ଦିନରେ ମୋର ଅଫିସ୍ ଅଛି। ଐଶ୍ୱର୍ଯ୍ୟା, ଯାହା ସହିତ ଟିକେ ମୁଁ ମଜା କରିକି ତା ମାନେ ଟିକେ ମୋ ବ୍ଲଗଟାକୁ ଇଣ୍ଟରେଷ୍ଟିଂ ବନାଏ, ସିଏ ଶୋଇଛି, କାହିଁକିନା ତା ନାଇଟ୍ ସିଫ୍ଟ ଥିଲା କାଲି, ମାନେ ଆଜି ସକାଳୁ 6ଟାରୁ ସରିଛି। ତ ସେ ଶୋଇଛି, ଏବେ ଦିନମାନ ସେ ଶୋଇବ। ତ ମୁଁ ଏବେ ଭାବୁଛି ମୁଁ କରିବି କ'ଣ ପୁଣି ବାଙ୍ଗାଲୋରରେ। ଆଉ ବାଙ୍ଗାଲୋରରେ ତୁ ଯାଇକି ତ କାହା ସହିତ କଥା ବି କହିପାରିବୁନି। ଯାହା ସହିତ କଥା କହିବୁ, ସିଏ କୋଉ ଲାଙ୍ଗୁଏଜରେ କଥା କହିବେ ତୁ ମୁଁ ବି ଜାଣିନି। ତ ମୁଁ ଭାବୁଛି ଏବେ ବନେଇମି ତ ବନେଇବି କ'ଣ, କରିବି ତ କରିବି କ'ଣ? ଲାଗୁଛି ଯେମିତି କ'ଣ କହିଲେ, ଫିଜିକ୍ସ କ୍ଲାସରେ ବସିକି ମ୍ୟାଥ୍ ପ୍ରୋବ୍ଲେମ ସଲ୍ଭ କଲା ଭଳିଆ। ତ ଠିକ ଅଛି, ଚାଲନ୍ତୁ ଦେଖିବା କିଛି ଯଦି ମୁଁ ଆଜି କାମ ଆଜି ପରଫେକ୍ଟ, ଆଜି ଯାଉଛି କାମ ଖୋଜିବି। ଯଦି କିଛି ମଜଦୁରୀ ଫଜଦୁରୀ ମିଳିଯିବ, ତାକୁ ବି କରିକି ତମକୁ ଦେଖେଇବି। ଚାଲନ୍ତୁ, କ'ଣ କାମ ଅଛି? କାମ ବାପରେ, ଯେମିତି ମୁଁ କହିଛି, କାମ ମୁଁ କରିବି ଆଉ ମୋ ପାଇଁ କାମ କେବେ ଅଭାବ ନାହିଁ। କାମ ପୁରା ମାନେ ରେଡି ହେଇକି ଥୁଆ ହେଇଛି ମୋ ପାଇଁ। ବାସନ ମାଜିବି। କଣ୍ଟେଣ୍ଟ ଭାବୁଛି ଯାଉଛି ରଖିଦେବି, ତା ନାଁ ବାସନ ମଜା ଆଉ ରୋଷେଇ। ସାର୍, ମୁଣ୍ଡ ଖରାପ, କଣ କରିବି ମୁଁ? ହେ ପ୍ରଭୁ! ଏପଟେ ଅଫିସ। ବାସନଟା ମାଜି ସାରିଲା ପରେ କ'ଣ ଗୋଟେ ରୋଷେଇ କରିବା। ଠିକ ଅଛି, କ'ଣ ସେ ରୋଷେଇ କରିମି ଭାବିକି କହିମି ଆଉ। ଠିକ ଅଛି, ଜଣଉଛି ତମକୁ। ଆଗ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ଜଣଉଛି ତମକୁ। ତ ଚାଲନ୍ତୁ, ଆସନ୍ତୁ ଶିଖିବା ଆମେ ବାସନ ମଜା, କେମିତି ମଜା ଯାଏ ବାସନ। ଆସନ୍ତୁ, ବହୁତ ପ୍ରକାର ଜିନିଷ ଆପଣ ଶିଖିଥିବେ, ବାସନ ମଜା ଶିଖିନଥିବେ। ଆସନ୍ତୁ ବାସନ ମଜା ଶିଖିବା। ତ ବାସନ ଫାସନ ମଜା ହେଇଯାଇଛି, ଠିକ ଅଛି। ତ ସାଙ୍ଗମାନେ, ଲୋକମାନଙ୍କ ପାଖରେ ସ୍କିଲ୍ ଥାଏ ଡ୍ୟାନ୍ସିଂ, କାହା ପାଖରେ ଥାଏ ମାନେ ଭେରାଇଟି ପ୍ରକାର ସ୍କିଲ୍ ଅଛି। କିଏ ବିଟ୍ ବକ୍ସିଂ କରେ, କିଏ ସିଙ୍ଗିଂ କରେ, ବହୁତ ପ୍ରକାର ସ୍କିଲ୍ ଅଛି। ମୋ ପାଖରେ ସ୍କିଲ୍ ଅଛି କ'ଣ ଜାଣିଛ? ବାସନ ମାଜିବା, ଲୁଗା ଶୁଖେଇବା, ଲୁଗା ସଫା କରିବା, ସବୁ ପ୍ରକାର ସ୍କିଲ୍ ମୋ ପାଖରେ ଏବେ ଅଛି। ତ କଣ୍ଟାକ୍ଟ କରନ୍ତୁ ମତେ ଯଦି କାହାର ଘରେ କିଛି କାମ ଫାମ ଅଛି। ଠିକ ଅଛି, ଯାଇକି କରିଦେଇକି ଆସିବି। ମତେ ଲାଗୁଛି ଲୋକଙ୍କର ସ୍ପନ୍ସରସିପରେ ଆସେ, କ'ଣ କହିଲେ, ମାନେ ଲୋକଙ୍କର ଭେରାଇଟି ପ୍ରକାର ସ୍ପନ୍ସରସିପ, କାହାର ଖାଇବାର ସ୍ପନ୍ସରସିପ ଆସେ, କାହାର ମାନେ ଲୁଗା, ଯୋଉମାନେ ଶାଢୀ ଫାଢୀ ଦେଖଉଥିବେ ତାଙ୍କ ପାଇଁ ଫ୍ଲିପକାର୍ଟର ସ୍ପନ୍ସରସିପ ଆସେ। ମୋ ପାଖକୁ କ'ଣ ସ୍ପନ୍ସରସିପ ଆସେ ଜାଣିଛନ୍ତି? ପ୍ରିଲ, ବାସନ ମଜା ସାବୁନ, ଲୁଗା ଧୁଆ ସାବୁନ, ଲୁଗା ଧୁଆ ଯୋଉ ଆମର ଆସୁଛି କ'ଣ କମ୍ଫର୍ଟ, ଏଇଗୁଡ଼ା ସବୁ ସ୍ପନ୍ସରସିପ ଆସିବ। ହେ ଭାଇ, ତ କଣ କହିବି? ହଉ ଠିକ ଅଛି, ଚାଲନ୍ତୁ ଆଉ ବେଶୀ ଗପାଗପି କରିବାନି, ଚାଲ ରୋଷେଇ ଷ୍ଟାର୍ଟ କରିବା। ତ ମୁଁ ଭାବୁଛି ଏବେ କଣ କରିବି। ଭାତ ତ ଭାତ ଠିକ ଅଛି, ଭାତ କରିଦେବି, ଡାଲି କରିଦେବି। କିନ୍ତୁ ତାପରେ ଭାତ ଡାଲି ପରେ ମୁଁ ଦେଖ, ଆମେ ଐଶ୍ୱର୍ଯ୍ୟା 16 ସୋମବାର କରୁଛନ୍ତି ବୋଲି ତ ମୁଁ ବି ଖାଉନି ଆଇଁଷ। ତ ଆଇଁଷ ଖାଉନି ଠିକ ଅଛି ଯେ, ଏବେ ଭେଜରେ କରିବି ତ କରିବି କଣ? କାଲି କୋବି ତରକାରୀ କରିଥିଲି, ଆଜି ରିପିଟ୍ କଲେ ସିଏ ବାବୁ ଆମର ଖାଇବେନି। ତ କଣ କରିବି? ଭାତ ଡାଲି, ଭାତ ଡାଲି, ଭାତ ଡାଲି, ଆଉ କଣ କରିବି? କଣ କରିବି, କଣ କରିବି ଆଉ? ମୁଣ୍ଡ ଖରାପ।
ଡିପ୍ରେସନ।
ଭାତ ଡାଲି ହେଇସାରୁ, ତାପରେ ଭାବିବି ମୁଁ କଣ କରିବି। ଠିକ ଅଛି, ଚାଲ। ବହୁତ ଭାବିଲା ପରେ ମୁଁ ଭାବୁଛି କି ଭାତ ଡାଲି, ଶସ୍ତା ସୁନ୍ଦର ମଜବୁତ ଆଳୁ ଚୋଖାଟା କରିଦେବି। ଆଳୁ ଆଉ ସିଝେଇଦେବି, ତାପରେ ଆଳୁ ଚୋଖାଟା କରିଦେବା, ସଇଲା ରେଡି। ବଢି ଫଡି, ବଢି ବି ଅଛି, ବଢି ଚୁରିଦବା, ସଇଲା ରେଡି। ଆଉ ବଢିଆ ପୁରା ଦେଶୀ ଖାଇବା। ମତେ ଏପର୍ଯ୍ୟନ୍ତ ଛୁରୀ ମିଳୁନି, ମୁଁ କଣ କରିବି? ମୁଁ ଭାବୁଛି ଆଳୁ କାଟିବି କେମିତି।
ଏଇଥିରେ ଖଡ଼ିକାରେ କାଟିଦେବା। ରେଡି ହେଇଗଲା ଆଳୁ ଆମର। ଠିକ ଅଛି, ଚାଲ ମୁଁ ରୋଷେଇ କରିକି ଷ୍ଟାର୍ଟ କରିକି ତମକୁ ଜଣାଉଛି। ଏଇଟା ହଉଛି ଦେଖ ମିକ୍ସ ଡାଲି, ପୁରା ମାନେ ସବୁ ପ୍ରକାର ଡାଲି ଆଦେହରେ, ମସୁର, ମୁଗ, ବିରି, ଏଇଟା କ'ଣ ହରଡ଼, ସବୁ ପ୍ରକାର ଡାଲି ମିଶିକି ଗୋଟେ ମିକ୍ସ ଡାଲି ହେଇଛି। ତ ଏଇଟା ହଉଛି ବହୁତ ବଢ଼ିଆ, ମାନେ ଏଇଟା ଟେଷ୍ଟ ବି ବହୁତ ସୁନ୍ଦର ଲାଗୁଛି। ତ ଏଠି ମୋର ଏବେ ସିଟି ମାରିଦେବି ଗୋଟେ। ମୋର ଡାଲିରେ ଆଳୁ ପଡ଼ିଯାଇଛି। ଆରେ, ମୁଁ ଭୁଲି ଯାଇଛି ହଳଦୀ ପକେଇବା ପାଇଁ।
ଡିପ୍ରେସନ।
ଟେନସନ୍। ଟିକେ ହଳଦୀ ପକେଇଦେବା ଏବେ। ହଳଦୀ ପକେଇ ଦେଇକି ତାପରେ ସିଟିଟା ମାଡ଼ କରିଦେବା। ଆଉ ସିଟିଟା ଦେଇଦେବା, ଠିକ ଅଛି। ତ ଡାଲି ତ ମୁଁ ବସେଇ ଦେଇଛି, ଏବେ ଭାବୁଛି ଭାତଟା ବି ଏକା ସହିତ ବସେଇଦେବି। ଭାତଟା ବି ବସେଇଦେବି, ଆଉ ତା ଭିତରେ ଯାଇକି ଅଫିସ କାମ ଟିକେ କରିଦେବି, ସାରିଦେଇ କିଛି ଆସିବି। ତାପରେ ନେକ୍ସଟ ଭାତ, ଡାଲି, ଆଳୁ, ସେ ଆଳୁ ତ ବି ସିଝି ଯାଇଥିବ। ନେକ୍ସଟ ବଢ଼ି ଚୁରାଟା ଦେଖିବା ଆଉ ଲାଷ୍ଟକୁ ଆଉ ଠିକ ଅଛି, ଖାଇଲା ବେଳକୁ ଦେଖିବା, ନହେଲେ ନରିମ ଯିବ ବଢ଼ି। ଚାଲ। ଏ ପ୍ରଭୁ ଭାଇ, ଲୁଣ ପକେଇବାକୁ ବି ଭୁଲି ଯାଇଛି।
ଡିପ୍ରେସନ।
ଲୁଣ ବି ପକେଇଦବା। କ୍ୟାମେରାଟାକୁ ରଖେ ସାଇଜ କରିକି ଗୋଟେ ଜାଗାରେ, ନହେଲେ ମୁଁ ସବୁ ଭୁଲିଯିବି ଏମିତି। ତ ଏବେ ଆମେ ଲୁଣ ପକେଇଦବା ଟିକେ। ପକେଇ ଦେଇକି ତାକୁ ଟିକେ ଗୋଳେଇଦବା। ତ ସାଙ୍ଗମାନେ, ଏଠି ଆମର ଭାତ ବସିଯାଇଛି ଆଉ ଡାଲି ବି ବସିଯାଇଛି। ଚାଲ, ତା ଭିତରେ ଯାଇକି ମୁଁ ଟିକେ ଅଫିସ କାମଟା ସାରିଦେଇକି ଆସେ। ଟିକେ କମେଇଦବା। ଅଫିସ କାମ ସାରିଦେଇକି ଆସେ। ତା ଭିତରେ ମୁଁ ଯାଉଛି ଟିକେ ଅଫିସ କାମ ସାରିଦେଇକି ଆସେ, ତାପରେ ଦେଖା ହବା ଆଉ ଖାଇଲା ବେଳକୁ। ଆଟ୍ the ଏଣ୍ଡରେ ମୁଁ ଖାଇବି, କିଛି ବି ହେଇଯାଉ ମୁଁ ଖାଇବି ଭାଇ। ତ ଠିକ ଅଛି, ଚାଲ, ଏଇ ତ ଜୀବନ ଆଉ। ଚାଲ ଖାଇବା, ସରି, କାମ କରିବା ଚାଲ। ଏବେ ୟା ଭିତରେ ମୋର ହେଇଯାଇଛି ଡାଲି ହେଇଯାଇଛି, ଭାତ ବି ହେଇଯାଇଛି, ଆଳୁ ବି ରେଡି ହେଇଯାଇଛି। ଖାଲି ବଡ଼ିଟା ଭାଜିଦେବି ଆଉ ଡାଲିଟାକୁ ଟିକେ ଛୁଙ୍କ ମାରିଦେଇକି ତାପରେ ତ ଆମେ ଖାଇବା ଆଉ ରେଡି। ଚାଲ। ଆମ ଡାଲି ବି ହେଇଗଲାଣି, ପୁରା ଛୁଙ୍କ ମରା ହେଇଯାଇଛି, ରେଡି। ଏବେ ଚାଲ ଯିବା ଖାଇବା। ତ ସାଙ୍ଗମାନେ, ଏତେ ସବୁ ଭିତରେ ଗୋଟେ ଗାଁରୁ ଗୋଟେ ଖବର ଆସିଛି କି ମାନେ ବହୁତ ସାରା ନଈରେ ବି ପାଣି ହେଇଯାଇଛି। ମାନେ ଆମ ଘର ପାଖରେ ହିଁ ନଈ, ଆଉ ବହୁତ ଏଥର ବହୁତ ବନ୍ୟା ପାଣି ବି ବହୁତ ଜୋରରେ ଆସିଛି। ତ ନଈ ସବୁ ଫୁଲ୍ ହେଇଯାଇଛି, ଏମିତି ନଈ ଫୁଲ୍ ହେଇକି ବନ୍ଧ ଉପରେ ପାଣି ଚାଲୁଛି। ତ ଲୋକମାନେ ସେଠି ହଇରାଣ ବି ହେଉଛନ୍ତି। ତ ଏ ଖବର ଟିକେ ଶୁଣିକି ମନ ଦୁଃଖ, ଯାହାହେଲେ ଭାଇ ମୋ ଗାଁ ତ ଓବିୟସଲି ମନ ହିଁ ଦୁଃଖ ହେବ। ତ ଦେଖନ୍ତୁ, ମୁଁ ଭିଡ଼ିଓ ବି ଦେଖେଇଛି, ମାନେ ନେକ୍ସଟ ଚଲାଉଛି, ଦେଖନ୍ତୁ କେମିତି କେତେ ପାଣି ଖାଲି ହେଇଯାଇଛି ନଈରେ। ତ ଏ ଖବରଟା ଶୁଣିକି ଭଲ ଲାଗୁନି। ମାନେ କେତେବେଳେ କ'ଣ ହେବ ବି ଠିକ୍ ନାହିଁ, କାହିଁକିନା ଆମର ସେପଟେ ବି ଗୋଟେ ବନ୍ଧ ଟିକେ ୱିକ୍ ବି ଅଛି। ସେ ବନ୍ଧଟା ଯଦି ବାଇଚାନ୍ସ କିଛି ବି ହେବ, ପୁରା ଗାଁ ଭିତରେ ପାଣି ପଶିଯିବ। ବନ୍ଧ ଯଦି ଭାଙ୍ଗିଲା, ତାହେଲେ ପାଣି ପଶିଯିବ। ଭଗବାନ ଦୟାରୁ ସେମିତି କିଛି ନ ହଉ। ତ ସାଙ୍ଗମାନେ, ଆଜି ଭିଡ଼ିଓକୁ ଆମେ ଏଇଠି ସାରିବା। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।